ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ। ଦଳ ଭିତରେ ନଳିନୀଙ୍କୁ ନେଇ ତେଜୁଛି ବିବାଦ। ଆଠମଲ୍ଲିକରେ ତୀବ୍ର ରୂପ ନେଇଛି ନଳିନୀ ରମେଶ କନ୍ଦଳ। ଆଠମଲ୍ଲିକ ବିଜେଡି ବିଧାୟକ ରମେଶ ସାଏଙ୍କର ଗତି କୁଆଡ଼େ? ଆଉ କେନ୍ଦ୍ର ମନ୍ତ୍ରୀଙ୍କୁ ସ୍ୱାଗତ, ଆଉ ବିଜେଡି ନେତା ମନ୍ତ୍ରୀଙ୍କୁ ବିରୋଧ। ସମାନ ସ୍ଥାନ ଆଉ ସମାନ କାର୍ଯ୍ୟକ୍ରମ। ଏ ଚିତ୍ର ବିଧାୟକ ରମେଶ ସାଏଙ୍କ ପଞ୍ଚାୟତ ଆମ୍ବସରମୁଣ୍ଡାର। ଗତ 14 ତାରିଖରେ ଜଙ୍ଘାଦେବ ପୀଠରେ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରିଥିଲେ ବିଧାୟକ। ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଏବଂ ବିଜେଡି ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ଆଉ 15 ତାରିଖରେ ସମାନ ସ୍ଥାନରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ ଜଗନ୍ନାଥ ସରକାର ଏବଂ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ସହିତ ଥିଲେ ଜିଲ୍ଲାର ଚାରି ବିଧାୟକ ରଜନୀକାନ୍ତ ସିଂ, ବ୍ରଜ ପ୍ରଧାନ, ସୁଶାନ୍ତ ବେହେରା, ମୁକେଶ ପାଲ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ନଳିନୀ ପ୍ରଧାନ। ହେଲେ ପହଞ୍ଚିବା କ୍ଷଣି ନଳିନୀଙ୍କୁ ଆରମ୍ଭ ହୋଇଥିଲା ବିରୋଧ। ନଳିନୀ ଗୋ ବ୍ୟାକ୍ର ନାରା ଦେଇଥିଲେ ବିଧାୟକ ରମେଶଙ୍କ ସମର୍ଥକ। ଏହିପରି କିଛି ସମୟ ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିବାଦ ନ ଥମିବାରୁ ଶେଷରେ ସାଧାରଣ ସଭା କରିନପାରି ଫେରିଥିଲେ ବିଜେଡି ବିଧାୟକ ଏବଂ ମନ୍ତ୍ରୀମାନେ। ତେବେ ଗଣ୍ଡ ସମାଜ ବିରୋଧରେ ନଳିନୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗଣ୍ଡ ସମାଜ ତଥା ରମେଶ ସାଏଙ୍କ ସମର୍ଥକମାନେ ବିରୋଧ କରିଥିବାର କହିଛନ୍ତି। ଅନ୍ୟପଟେ ନଳିନୀ କହିଛନ୍ତି, ବିଦ୍ରୋହ ନୁହେଁ, ଏହା ବ୍ୟକ୍ତିଗତ ଅସନ୍ତୋଷ ହୋଇପାରେ।
ନଳିନୀ ପ୍ରଧାନ ମୋଟାମୋଟି ହିସାବରେ ଗୋଟେ ସମାଜକୁ ଗୋଟେ ଶସ୍ତ ଧୋକା ଦେଇଛି। ଏବଂ ସେ କହିଛି ଗଣ୍ଡ ଲୋକକୁ ଆମେ ଭବିଷ୍ୟତରେ ଖତ କରିଦେବୁ। ଏଇ କଥା ନଳିନୀ ପ୍ରଧାନ ଆଗରୁ କହିଥିଲା।
ସେଇ କାରଣରୁ ଆପଣ
ସେଇ କାରଣରୁ ଆମେ ତାର ସୁଯୋଗ ଖୋଜିଦେଲୁ ଏବଂ ଆଜି ଏ ସୁଯୋଗଟା ଆମେ ପୁରା ପାଇଲୁ ଏବଂ ହାତ ଛଡ଼ା ମଧ୍ୟ କରିଲୁ ନାହିଁ।
ସେଟା କୌଣସି ପ୍ରକାର ବିଦ୍ରୋହ ଭାବ ତ ନଥିଲା। ଏତେ ଲୋକ ଭିତରେ କିଏ ଗୋଟେ କଣ କାହା ମନରେ ଥିବ କହିଥିବ, ସେଟା ମୁଁ ଜାଣିନାହିଁ, ବଟ୍ ସେମିତି କିଛି ବଡ଼ ଧରଣର ନଥିଲା।
ନଳିନୀ ପ୍ରଧାନ ଏବେ ଆଠମଲ୍ଲିକ ବିଧାନସଭା ଦାୟିତ୍ୱରେ ରହିଛନ୍ତି। 2019ରେ ସାଂସଦ ପଦ ଲାଗି ପ୍ରତିଦ୍ୱନ୍ଦ୍ୱିତା କରି ହାରିବା ପରେ ଆସନ୍ତା ନିର୍ବାଚନରେ ସେ ଆଠମଲ୍ଲିକରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଇଚ୍ଛୁକ ଥିବାର ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଢେର ଦିନ ହେବ ନଳିନୀ ଏବଂ ରମେଶଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ 14ରେ ଦଳକୁ ନ ଜଣାଇ ନିଜ ନିର୍ବାଚନ ମଣ୍ଡଳୀରେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିମନ୍ତ୍ରଣ ପରେ ଖପ୍ପା ହୋଇଥିଲା ଦଳ। ପରଦିନ ପାୱାର ଶୋ କରିବାକୁ ଜଙ୍ଘା ପୀଠକୁ ଯିବା ପାଇଁ ଦୁଇ ମନ୍ତ୍ରୀ ଏବଂ ଚାରି ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ପହଞ୍ଚିବା ପରେ ନଳିନୀଙ୍କୁ ରମେଶ ଗୋଷ୍ଠୀଙ୍କ ବିରୋଧ ଯୋଗୁଁ ସେମାନଙ୍କୁ ହଟହଟା ହେବାକୁ ପଡ଼ିଥିଲା। ତେବେ ଘଟଣାକୁ ଦଳ ଗୁରୁତର ସହିତ ନେଇଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି।
କିନ୍ତୁ ସେ ଯେଉଁ ଧର୍ମେନ୍ଦ୍ର ବାବୁଙ୍କୁ ଡାକିଲେ, ସେଟାକୁ ଦଳ କଦାପି ଗ୍ରହଣ କଲା ନାହିଁ ବା କରିବାର ପ୍ରଶ୍ନ ଉଠୁନାହିଁ। ଆମର ରାଜ୍ୟ ବିଜୁ ଜନତା ଦଳ ଏଥିରେ ଅବଗତ ପୁରା ଅଛନ୍ତି। ସେ ଯେଉଁ ହିସାବରେ ସେ ଦଳ ବିରୋଧୀ କାମ କରିଛନ୍ତି, ରାଜ୍ୟ ବିଜୁ ଜନତା ଦଳ ସେ ନିଷ୍ପତ୍ତି ନିଶ୍ଚିତ ନେବ।
ସେଇଟା ଆମ ଲୋକଙ୍କୁ ବହୁତ ବାଧିଛି। ତାଙ୍କର ମାନସିକ ସ୍ତରରେ ମଧ୍ୟ ସେମାନେ ବହୁତ ବ୍ୟଥିତ ହୋଇଛନ୍ତି ଏବଂ ଯେଉଁଟାକି ଆମ ପିଲାମାନେ ମଧ୍ୟ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପ୍ରତିରୋଧ କରିଛନ୍ତି, ଯାହାଫଳରେ କି ଏତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
ଅନ୍ୟପଟେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନଳିନୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ପୂର୍ବରୁ ମଧ୍ୟ ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ, ରୋହିତ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାଙ୍କ ସହିତ ନଳିନୀଙ୍କ ପଡ଼ିନଥିଲା, ଯେଉଁଥିପାଇଁ 2019ରେ ପ୍ରଶାସକରୁ ଆସି ନେତା ହୋଇଥିବା ନଳିନୀଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା ବୋଲି କୁହାଯାଉଛି। ବୌଦ୍ଧରୁ ଦୀପକ ଆଦାର, ଅନୁଗୁଳରୁ ବିରଜା ଦାସ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।